ଆମ ଅଲିଉଡ଼ର ଅବସ୍ଥା ଏବେ ବହୁତ ଖରାପ। କ'ଣ କହିବି, କାନ୍ଦିବାକୁ ଇଚ୍ଛା ହେଉଛି ଅଲିଉଡ଼ର ଅବସ୍ଥା ଦେଖି। କିନ୍ତୁ ନା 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 ନା, ଆମେ କାନ୍ଦିବୁନି। କାହିଁକି? ଆମ ଅଲିଉଡ଼ର ବାଦଶାହ ଫେରି ନାହିଁ। ଯେମିତି ସାହାରୁଖ୍ ଖାନ୍ 4 ବର୍ଷ ପରେ ବ୍ୟାକ୍ କରୁଛି, ଠିକ୍ ସେମିତି ଅନୁଭବ ମହାନ୍ତି 3 ବର୍ଷ ପରେ ବ୍ୟାକ୍ କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏବଂ ଆମର ଆଶା ଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ହିଁ ଚେଞ୍ଜ କରିପାରିବ, ସେ ହେଲା ଅନୁଭବ ମହାନ୍ତି। सब अपनी अपनी सीट बेल्ट बांध लो, नहीं तो मौसम बिगड़ने वाला है। ମୌସମ ବିଗିଡ଼ିବା କଥା ତ ମୁଁ ଜାଣିନି, କିନ୍ତୁ ମୌସମ ବଦଳି ଯାଇଛି, ମାନେ ବଲିଉଡ଼ର ମୌସମ ବଦଳି ଯାଇଛି ଆଜ୍ଞା। ହଁ, ବଲିଉଡ଼ରେ ଯାହା ଚର୍ଚ୍ଚା ଚାଲିଥିଲା କି ବଲିଉଡ଼ରେ ଭଲ କଣ୍ଟେଣ୍ଟର ମୁଭି ଆସୁନି, ଯେଉଁଠି ତାମିଲ, ତେଲୁଗୁ, କନ୍ନଡ଼ା ମୁଭି ବ୍ଲକବାଷ୍ଟର ହିଟ୍ କରୁଛି, ସେଠି ବଲିଉଡ଼ ମୁଭି ବହୁତ ସାଇଲେଣ୍ଟ ହେଇଯାଇଛି। ମାତ୍ର 10-20 କୋଟି ଟଙ୍କାର ବିଜନେସ୍ କରିକି ମୁଭିକୁ ସବୁ ଫ୍ଲପ୍ ସାବ୍ୟସ୍ତ କରୁଛି। ତ ଏଥିରୁ ଦର୍ଶକମାନେ ଏବଂ ଯେଉଁ ପ୍ରଡ୍ୟୁସରମାନେ ଏବଂ ସମସ୍ତେ ସିଓର ହେଇଯାଇଛନ୍ତି ଯେ ହିରୋର ଏଠି କିଛି ବି କାମ କରୁନି। କାହିଁକିନା କାନ୍ତରା ମୁଭି ରିସେଣ୍ଟଲି ସେ ହିରୋ କେବେ ତ ମୁଭି କରିନାହାନ୍ତି, କିନ୍ତୁ କାନ୍ତରା ମୁଭି ବ୍ଲକବାଷ୍ଟର, ମତଲବ କାନାଡ଼ା ଇତିହାସର ପ୍ରଥମ ମୁଭି, ମାନେ କେଜିଏଫ୍ର ହିଷ୍ଟ୍ରିକୁ ତଳକୁ ପକାଇବାକୁ ଯାଉଛି। ତାମାନେ ହିରୋ ଏଠି ଏଣ୍ଟର କରୁନି। ପଏଣ୍ଟ ହେଲା ଷ୍ଟୋରି। ଷ୍ଟୋରି ଯଦି ଆପଣଙ୍କର ଭଲ ଥିବ, ତାହେଲେ ଯେଉଁ ବି ବଙ୍ଗଳା ହଉ, ହିନ୍ଦୀ ହଉ, ତାମିଲ ହଉ, ମରାଠୀ ହଉ, ତେଲୁଗୁ ହଉ, ଯେଉଁ ବି ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜ୍ର ମୁଭି ହଉ, ସେ ମୁଭି ସିଓର ରାଜ କରିବ ସାରା ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ। ତ ଏତିକି ମୁଁ କହି ରଖୁଛି କି ବଲିଉଡ଼ରେ ଯେଉଁ ହାହାକାର ପରିସ୍ଥିତି ଥିଲା, ଯେମିତି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଗୋଟେ ରାଜ୍ୟରେ ଲୋକମାନଙ୍କର ଖରାପ ପରିସ୍ଥିତିରେ ସେତେବେଳେ କିଏ ସାଥ ଦିଅନ୍ତି? ଅବଭିୟସଲି ରାଜା ସାଥ ଦେବେ, କିମ୍ବା ସେ ରାଜ୍ୟର ଯିଏ ରାଜକୁମାର ଥିବେ, କିମ୍ବା ସେ ରାଜ୍ୟର ଯିଏ ହିରୋ ଥିବେ ସାଥ ଦେବେ। ଠିକ୍ ସେମିତି ବଲିଉଡ଼ର ଏ ଅବସ୍ଥାରେ କିଏ ସାଥ ଦେବା ଦରକାର ଥିଲା? ଅବଭିୟସଲି ବାଦଶାହ ସାଥ ଦେବେ। ଏବଂ ହଁ, ବଲିଉଡ଼ର ବାଦଶାହ ସାହାରୁଖ୍ ଖାନଙ୍କର ଜନ୍ମଦିନରେ ୟାଠୁ ବଡ଼ ଗିଫ୍ଟ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଉ କ'ଣ ହେଇପାରେ ଆଜ୍ଞା? ହଁ, ସାହାରୁଖ୍ ଖାନଙ୍କର ନ୍ୟୁ ପଠାନ ମୁଭିର ଟିଜର ଲଞ୍ଚ ହେଇଯାଇଛି। ଆପଣମାନେ ଯାଇକି YRFରେ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଏବଂ ୟୁଟ୍ୟୁବରେ ଟ୍ରେଣ୍ଡିଂରେ 1 ନମ୍ବରରେ ଅଛି ପଠାନର ଟିଜର। ଏବଂ ମ୍ୟୁଜିକ୍ରେ ଆରମ୍ଭ ହେଇଛି, ମ୍ୟୁଜିକ୍ରେ ସରିଯାଇଛି। କେତେବେଳେ ସରିଗଲା ଭଗବାନ! ମୁଁ ଯେତେବେଳେ ଟିଜର ଖୋଲିକି ଦେଖିଲି, ସେତେବେଳେ ଟିଜର ଆରମ୍ଭ କରୁଛି, ଟିଜର ସରିଯାଇଛି। ଆରେ ବାহ! ଯେତେବେଳେ ଜନ୍ ଆବ୍ରାହମ ଏବଂ ସାହାରୁଖ୍ ଖାନଙ୍କର ଏଣ୍ଟ୍ରି ଆଉ ଚୋପ୍ରାର ଏଣ୍ଟ୍ରି ପୁରା ଖତରନାକ କରିଛି, ମାନେ ମୁଭିକୁ କେତେ ଭଲ ୱେରେ ପ୍ରେଜେଣ୍ଟ କରିଛି, ତାହା ଯେଉଁ ଏକ୍ସାଇଟେଡ଼ ଲେବୁଲ୍ ଥିଲା ସାରା ଇଣ୍ଡିଆର ଆଦିପୁରୁଷ ଉପରେ। ଆଦିପୁରୁଷକୁ ତ ବହୁତ ଲୋକ ହେଟ୍ କରିଛନ୍ତି, କାହିଁକିନା ଟିକେ କାର୍ଟୁନ୍ ଟାଇପ୍ର ପ୍ରେଜେଣ୍ଟ ହେଇଛି ମୁଭି। ଅବଭିୟସଲି ଗୋଟେ ଭଲ ଷ୍ଟୋରି, ଭଲ କନସେପ୍ଟ ଆଉ VFX ବହୁତ ହେଭି ୟୁଜ୍ ହେଇଛି, ଯେଉଁଟାକି ଅତି ହେଭି ହେଇଛି, ମାନେ କାର୍ଟୁନ୍ କରିଦେଇଛି। ତ ମୋତେ ଲାଗୁଛି ସାହାରୁଖ୍ ଖାନଙ୍କର ଟିଜର ଆସିବା ପାଇଁକି, ଟ୍ରେଲର ଆସିବା ପାଇଁକି ସେ ମୁଭିକୁ ପୁଣି ଡିଷ୍ଟାନ୍ସ କରାଯିବ, ପୁଣି ତାକୁ ରି ଏଡ଼ିଟିଂ ହେବ, ବେଟର୍ ଦେନ୍ ବେଷ୍ଟ ମଣିଷ ଆକୃତି ଆଣିବା ପାଇଁକି। ତ ଆଦିପୁରୁଷ ତ ଫ୍ଲପ୍ ହେବ ସିଓର ମୋତେ ଲାଗୁଛି। କିନ୍ତୁ ଯେତେବେଳେ ବଲିଉଡ଼ କଥା କହିବା, ତାହେଲେ ସଲମାନ ଖାନ ଏବଂ ସାହାରୁଖ୍ ଖାନର ଚର୍ଚ୍ଚା ଆସିବ। ତାହେଲେ ସାହାରୁଖ୍ ଖାନ 4 ବର୍ଷ ପରେ ବ୍ୟାକ୍ ଗୋଟେ ଭଲ ମୁଭି ନେଇକି ଆସିଛନ୍ତି। ଠିକ୍ ସେମିତି ଆମ ଅଲିଉଡ଼ର ଅବସ୍ଥା ଏବେ ବହୁତ ଖରାପ। କ'ଣ କହିବି, କାନ୍ଦିବାକୁ ଇଚ୍ଛା ହେଉଛି ଅଲିଉଡ଼ର ଅବସ୍ଥା ଦେଖି। କିନ୍ତୁ ନା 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 ନା, ଆମେ କାନ୍ଦିବୁନି। କାହିଁକି? ଆମ ଅଲିଉଡ଼ର ବାଦଶାହ ଫେରି ନାହିଁ। ଯେମିତି ସାହାରୁଖ୍ ଖାନ୍ 4 ବର୍ଷ ପରେ ବ୍ୟାକ୍ କରୁଛି, ଠିକ୍ ସେମିତି ଅନୁଭବ ମହାନ୍ତି 3 ବର୍ଷ ପରେ ବ୍ୟାକ୍ କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏବଂ ଆମର ଆଶା ଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ହିଁ ଚେଞ୍ଜ କରିପାରିବ, ସେ ହେଲା ଅନୁଭବ ମହାନ୍ତି, ଆମ ଭାଇଜାନ, ଆମ ବାଦଶାହ, ଆମ ଅଲିଉଡ଼ର ବାଦଶାହ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅନୁଭବ ମହାନ୍ତିଙ୍କର ରାବଣ ଏବଂ ଲଭ୍ ଇନ୍ ଲଣ୍ଡନକୁ ଦେଖିବା ପାଇଁକି, ତଳେ କମେଣ୍ଟ କରିବେ। ଏବଂ ମୁଁ ଆଶା କରୁଛି, ଏବଂ ଆମେ ଗୋଟେ ତୁଳନା ଯଦି କରିବା, ସାହାରୁଖ୍ ଖାନଙ୍କର ଜନ୍ମଦିନରେ ତାଙ୍କ ମୁଭି ଆଣିଲା ପଠାନ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ, ଠିକ୍ ସେମିତି ଅନୁଭବ ମହାନ୍ତିଙ୍କର ଆଉ ବାର୍ଥଡେ ରହିଲା 47 ଡେ। 47 ଡେରେ ହୁଏତ ଏମ୍ ରଖିପାରନ୍ତି ଅନୁଭବ ମହାନ୍ତି ତାଙ୍କ ବାର୍ଥଡେରେ ତାଙ୍କ ମୁଭିର ଟିଜର ରିଲିଜ୍ କରିବା ପାଇଁକି, ଯେମିତି ସାହାରୁଖ୍ ଖାନ୍ ତାଙ୍କ ଟିଜର ରିଲିଜ୍ କରିଛନ୍ତି ତାଙ୍କ ବାର୍ଥଡେରେ। ତ ଏଇଟା ତାହେଲେ ସ୍ୱାଗତ ଯୋଗ୍ୟ ଏବଂ ଖୁସିର କଥା। ଆଉ ମୁଁ ହୋପ୍ କରୁଛି କି 47 ଡେ ଭିତରେ ଅନୁଭବ ମହାନ୍ତି ତାଙ୍କ ଟିଜର ରିଲିଜ୍ କରିବ ବା ଟ୍ରେଲର ରିଲିଜ୍ କରିବ। ଟିଜର ହୁଏତ ଶୀଘ୍ର ରିଲିଜ୍ ହେଇପାରେ, ବଟ୍ ଲେଟ୍ ହେଇପାରେ, ବଟ୍ ଟିଜର କିମ୍ବା ଟ୍ରେଲର କିଛି ବି ତାଙ୍କ ବାର୍ଥଡେରେ ରିଲିଜ୍ ହେବ, ଏଇଟା ମୁଁ କନଫର୍ମ କରିକି କହୁଛି। ଏବଂ ସବୁଠୁ ବଡ଼ କଥା, ଅନୁଭବ ମହାନ୍ତି କ୍ଲିୟର କରିଛନ୍ତି କି ତାଙ୍କ ମୁଭି ବିଷୟରେ ଆମେ ଛୋଟ ମୋଟ ଆନାଉନ୍ସମେଣ୍ଟ କରିବା ମାନେ ନାହିଁ, ଆମେ ବଡ଼ ଧରଣର ପ୍ରେସ୍ ମିଟ୍ ଡାକିକି ୟା ଉପରେ ଆଲୋଚନା କରିବା। ତ ସ୍ୱାଗତ ଯୋଗ୍ୟ ଏ କଥାକୁ ଅନୁଭବ ମହାନ୍ତିଙ୍କର ଏବଂ ଆଶା କରିବି କି ଅନୁଭବ ମହାନ୍ତି ଏଇ ମୁଭି ଉପରେ ଭଲସେ କାମ କରନ୍ତୁ, କାହିଁକିନା ଆମେ ଯଦି ବାଦଶାହ କହିବା ବଲିଉଡ଼ର ସାହାରୁଖ୍ ଖାନ୍ ଏବଂ ଅଲିଉଡ଼ର ଅନୁଭବ ମହାନ୍ତି, ତ ଅନୁଭବ ମହାନ୍ତି ଯେତିକି ଦିନ ଡିଷ୍ଟାନ୍ସରେ ଥିଲେ, ସାହାରୁଖ୍ ଖାନ୍ ବି ସେତିକି ଦିନ ଡିଷ୍ଟାନ୍ସ ଥିଲେ। ସାହାରୁଖ ଖାନର ଯେତିକି ଫ୍ୟାନ୍ ମାନେ ହୋପ୍ର ଥିଲେ, ତାଙ୍କ ଯେମିତି ହୋପ୍ ସେନ୍ସ ପୂରଣ ହେଇଛି, ଯାହା ମତଲବ ତା ଫ୍ୟାନ୍ ମାନଙ୍କର ଆଶା ଥିଲା ତାଠୁ କାଫି ବହୁତ ଜ୍ୟାଦା ଆଶା ପୂରଣ କରିଛନ୍ତି ସାହାରୁଖ୍ ଖାନ୍। ଠିକ୍ ସେମିତି ଅନୁଭବ ଫ୍ୟାନ୍ ମାନେ ଏକ୍ସାଇଟେଡ଼ ଅଛନ୍ତି, ଖାଲି ଫ୍ୟାନ୍ ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କୁ ଅପେକ୍ଷା କରିଛନ୍ତି, କାହିଁକିନା ସିଏ ମୁଭି ଆସିଲେ ଓଡ଼ିଶାରେ ରଥଯାତ୍ରା ହୁଏ, ଅଦିନରେ ଓଡ଼ିଶାରେ ଲୋକମାନଙ୍କର ଭିଡ଼ ହୁଏ। ଏବଂ ଅନୁଭବ ମହାନ୍ତି ଗୋଟେ କ'ଣ ମ୍ୟାଜିକ୍ ଜାଣିଛି ମୁଁ ତ ଜାଣିନି, କେଉଁ ହିରୋ ଆସିଲେ ଏତେ ଭିଡ଼ ହୁଏନି, ଅନୁଭବ ମହାନ୍ତି ଏଣ୍ଟ୍ରି କରିବ ମାନେ ଭିଡ଼ ଭିଡ଼ ଭିଡ଼, ଖଚାଖଚ ଭିଡ଼। ଭାଇ, ଏତେ ସାରା ଅନୁଭବଙ୍କର ଜୀବନରେ ପ୍ରୋବ୍ଲେମ୍ ଯାଇଛି, ତାପରେ ବି ଅନୁଭବ ମହାନ୍ତି ଯେଉଁଠି ଛିଡ଼ା ହେଉଛି, ଯେଉଁଠି ଛିଡ଼ା ହେଉଛି, ସେଇଠୁ ଲାଇନ୍ ଆରମ୍ଭ ହେଉଛି। ଅମିତାଭ ବଚ୍ଚନର ଡାଇଲଗ୍ ହେଇପାରେ, କିନ୍ତୁ ସାହାରୁଖ୍ ଖାନ୍ ୟାକୁ ନିଭଉଛି। ସବୁଠୁ ବଡ଼ କଥା ଏଇଟା, କାହିଁକିନା ଜଣେ ହିରୋ, ଜଣେ ସୁପରଷ୍ଟାର କାହାକୁ କହିବା? ଯଦି ଫ୍ୟାନ୍ମାନଙ୍କୁ, ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବା, ଯଦି ତାଙ୍କ ପାଇଁ ତାଙ୍କ ଫ୍ୟାନ୍ ମାନେ ପୁରା ଡାଇ ହାର୍ଟେଡ଼ ହେବେ, ତାହେଲେ ତାଙ୍କୁ ହିଁ ଆମେ ରିଅଲ୍ ଲାଇଫ୍ ହିରୋ କହିବା ଏବଂ ରିଅଲ୍ ଲାଇଫ୍ ହିରୋ ବି କହିବା। ତ ନିହାତି। ଏବଂ ସବୁଠୁ ବଡ଼ କଥା, ଅନୁଭବ ମହାନ୍ତି ଯେତେ ବଜେଟ୍ର ମୁଭି ଆଣନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ସେ ମୁଭି 100% ମୁଭି ଇନକମ୍ କରନ୍ତି ଏବଂ ବ୍ଲକବାଷ୍ଟର ମୁଭି କିଛି ହୁଏ, କିଛି ଇନକମ୍ ଯେତିକି କରିବା କଥା ସେତିକି କରନ୍ତି, ବଟ୍ ଫ୍ଲପ୍ ହେବାର ଚାନ୍ସ ହୁଏନି। ଠିକ୍ ସେମିତି ସମସ୍ତଙ୍କର ହୋପ୍ ଥାଏ କି ଅନୁଭବ ମହାନ୍ତି ଗୋଟେ ଭଲ କଣ୍ଟେଣ୍ଟର ମୁଭି ନେଇକି ଆସିବେ ଏବଂ ଅନୁଭବ ମହାନ୍ତି ଯାହା ରେସ୍ପନ୍ସ ଦେଇଛନ୍ତି ଯେ ଲୋକମାନଙ୍କର ଯେଉଁ ଏକ୍ସାଇଟେଡ଼ ଅଛି, 3-4 ବର୍ଷର ଯେଉଁ ଏକ୍ସାଇଟେଡ଼ ଅଛି, ସେଇ ଏକ୍ସାଇଟେଡ଼ ଲେବୁଲକୁ ପୂରଣ କରିବା ପାଇଁକି ଗୋଟେ ବିଗ୍ ବଜେଟ୍ର ମୁଭି ନେଇକି ଆସୁଛନ୍ତି, ଗୋଟେ ଭଲ କଣ୍ଟେଣ୍ଟର ଏବଂ ଅରିଜିନାଲ୍ କଣ୍ଟେଣ୍ଟର। ଯେମିତି ବାବୁସାନ ମହାନ୍ତିଙ୍କର ଦମନ ରିଲିଜ୍ ହେଇଛି। ଆପଣମାନେ ଯଦି ଦମନ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ଦମନ ଦେଖନ୍ତୁ। ଅରିଜିନାଲ୍ କଣ୍ଟେଣ୍ଟ ଷ୍ଟୋରି ଭଲ ହେଇଛି, ବହୁତ ହି ସୁପର ଡୁପର ହିଟ୍ ହେବାର ସମ୍ଭାବନା ଅଛି ଏବଂ ସାରା ଓଡ଼ିଶାରେ ଭଲ ରେସ୍ପନ୍ସ ଅଛି। ଏବଂ ଦମନର ଯେଉଁ ଟିମ୍, ତାର ଯେଉଁ ପ୍ରଡ୍ୟୁସର, ସିଏ କହିଥିଲେ କି ଆମେ ସାରା ଓଡ଼ିଶାରେ ରିଲିଜ୍ କରିବାକୁ ଚାହୁଁଛୁ, ଆମେ ପଇସାକୁ ଚାହୁଁନୁ, ଆମେ ଚାହୁଁଛୁ ଦର୍ଶକମାନଙ୍କ ପାଖରେ ଏ ମୁଭିଟି ପହଞ୍ଚିବ, ସମସ୍ତେ କିଛି ଏଜୁକେସନ୍ ପାଇବେ। ତ ଠିକ୍ ସେମିତି ହେଇଛି, କୌଣସି ପୂଜା ମେଳା ପର୍ବ ରିଲିଜ୍ କରିନାହାନ୍ତି। ଅରିଜିନାଲ୍ କଣ୍ଟେଣ୍ଟ ମୁଭି ଗୋଟେ ଏଇ କାଲି ଗତକାଲି ରିଲିଜ୍ ହେଇଛି, କିଛି ଫେଷ୍ଟିଭାଲ୍ ନାହିଁ, ବଟ୍ ମୁଭି ସାରା ଓଡ଼ିଶାରେ ଦର୍ଶକ ଭର୍ତ୍ତି ଅଛି, ପୁରା ସଗୌରବରେ ଆଗେଇ ଚାଲିଛି ମୁଭି। ତ ସେମିତି ଅରିଜିନାଲ୍ କଣ୍ଟେଣ୍ଟ ଯଦି ମୁଭି ହେବ, ମେଳା ପର୍ବ ପୂଜା କିଛି ଖାତିର କରିବେନି, ଲୋକମାନେ ଆସିବେ, ପୁଣି ପୁଣି ମୁଭି ଦେଖିବେ। ଏଇ ଯେଉଁ ପ୍ରେମର ଚକ୍କର ଚାଲିଛି ନା ବଲିଉଡ଼ ଇଣ୍ଡଷ୍ଟ୍ରିରେ,
गजब बेइज्जती है।
ମୋତେ କାହିଁ ଭଲ ଲାଗୁନି ନା। ପ୍ରେମକୁ ଛାଡ଼ ପ୍ରଡ୍ୟୁସର ମାନେ, ପ୍ଲିଜ୍ ଦୟାକରିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରେମ ଆଉ ଚଳିବନି। ପ୍ରେମରେ ପ୍ରେମରେ ପ୍ରେମ ହେଲାରେ ପ୍ରେମ ହେଇଗଲାରେ ପ୍ରେମ, ତତେ ପ୍ରେମ ଜ୍ୱର ହେଲା, ମୋତେ ପ୍ରେମ ଜ୍ୱର, ପ୍ରେମ ପ୍ରେମ ପାଇଁ ପାଗଳ, ପ୍ରେମୀ ପାଗଳ, ମାନେ ପ୍ରେମ ପ୍ରେମ ପାଇଁ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ହେଇଗଲା ମତେରେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏ କ'ଣ ଚାଲିଛି ୟାର? ଆଉ କିଛି ଫିଲ୍ମର ନାଁ ନାହିଁ। ଦମନ, new name, new movie, blockbuster ହେବ, କହିବାର କିଛି ନାହିଁ। ଆପଣ ଯଦି କାନାଡ଼ା ମୁଭି ଦେଖିବ କାନ୍ତରା, ଲଭ୍ର କିଛି ଇଫେକ୍ଟ ପାଇଲ, କାନ୍ତରା ମୁଭି ହିଟ୍, ନାଁରୁ ହିଟ୍। ସେମିତି ଅନୁଭବର ଆସୁଛି ରାବଣ, ଲଭ୍ ନାହିଁ, ଲଭ୍ ଷ୍ଟୋରି କିଛି ନାହିଁ, ମୁଭି ହିଟ୍ ହେବ। ସେମିତି ସାହାରୁଖ ଖାନର ଆସିଲା ପଠାନ, ଅବଭିୟସଲି ହିଟ୍ ହେବ। ଏଥିରେ କୌଣସି ଲଭ୍ର ଅନ୍ତରେଖା ସୀମାରେଖା ନାହିଁ। ପ୍ରେମର ବାକ୍ସ, ପ୍ରେମର ଇତିହାସ, ପ୍ରେମ ପାଇଁ ମହାଭାରତ, ତୁ ମୋର ଓକେ, ଏସବୁ କ'ଣ? ତୁ ମୋର ଓକେ ମୁଭିର ନାଁ। ଛାଡ଼, ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି ରିଭ୍ୟୁ ଦେବାକୁ ଆସିକି ମୁଁ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରି ଖରାପ କହିବି ହେବନି।
चीटिंग करता है तू, चीटिंग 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 करता है तू।
କିନ୍ତୁ କେତେକ ଓଡ଼ିଆ ମୁଭି ପାଇଁ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ଖରାପ ହେଇଯାଇଛି, ସେଥିପାଇଁ ମୋତେ ବାଧ୍ୟରେ ଏ ମୁଭିର ସବୁ ନାଁ ନେବାକୁ ପଡ଼ିଲା। ଆପଣମାନେ ପ୍ରେମକୁ ଛାଡ଼ିକି ଇତିହାସକୁ ଧରନ୍ତୁ, ସିଓର ଇତିହାସ ରଚିବ ମୁଭି।
ଆପଣ ଥରେ କରିକି ତ ଦେଖନ୍ତୁ। ଖାଲି ପ୍ରେମରେ ପଡ଼ିଗଲେ ହେଇଯିବନି। ପ୍ରେମ ପାଇଁ ମହାଭାରତ କରିବାକୁ ପଡ଼ୁଛି, ପ୍ରେମ ପାଇଁ କେତେ କ'ଣ କରିବାକୁ ପଡ଼ୁଛି, ସେଗୁଡ଼ାକୁ ଦେଖାନ୍ତୁ। ଖାଲି ପ୍ରେମ ଦେଖେଇଦେଲେ ହେବନି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ଦୟାକରି ଗୋଟେ ଲାଇକ୍ କରିବେ। ଏବଂ ସାହାରୁଖ୍ ଖାନ୍ ଏବଂ ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରିକୁ ଆପଣମାନେ କେମିତି, ମୁଁ ତ 100% ଦେବି, କାହିଁକିନା ସିଏ ବାର୍ଥଡେରେ ଏଣ୍ଟ୍ରି କରିଛନ୍ତି, ଇଏ ବି ବାର୍ଥଡେରେ ଜମ୍ପ କରିବେ, ଏଣ୍ଟ୍ରି କରିବେ। ଏବଂ ସେ 4 ବର୍ଷର ଗ୍ୟାପ୍ ନେଇଥିଲେ, ଇଏ ବି 3-4 ବର୍ଷର ଗ୍ୟାପ୍ ନେଇଛନ୍ତି। ତ ଆଶା କରୁଛି ସାହାରୁଖ୍ ଖାନ୍ ଯେମିତି ଏଣ୍ଟ୍ରି କରିଛନ୍ତି, ଅନୁଭବ ମହାନ୍ତି ସେମିତି ଏଣ୍ଟ୍ରି କରିବେ ଏବଂ ମୁଭି ବ୍ଲକବଷ୍ଟର ହିଟ୍ ହେବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଏଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେଇ ରଖୁଛି ଏବଂ ଆପଣମାନେ ଯଦି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଶା କରିବି ମୋର ଏ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପଛରେ ମୋର ଛୋଟ ମୂଷାଟିଏ ପରି ହାତ ବୋଧେ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କୁ ସପୋର୍ଟ ହିଁ ମୋ ଚ୍ୟାନେଲକୁ ଜଣାଇବ। ଆପଣମାନେ ତଳେ କମେଣ୍ଟ କରି ଆଶା କରେ କି ଏ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଏବଂ ଅନୁଭବଙ୍କର ଏଣ୍ଟ୍ରି, ସାହାରୁଖ୍ ଖାନଙ୍କ ଏଣ୍ଟ୍ରି କେଉଁଭଳି ଦେଖୁଛନ୍ତି? ଯଦି ଟିଜର ଦେଖିନାହାନ୍ତି ସାହାରୁଖ୍ ଖାନଙ୍କର, ଯାଇକି ଦେଖନ୍ତୁ ଏବଂ ଆସି ତଳେ କମେଣ୍ଟ କରନ୍ତୁ ଟିଜର କେମିତି ହେଇଛି। ତ ଏତିକି ରହୁଛି। ଜୟ ଜଗନ୍ନାଥ ଏବଂ ନମସ୍କାର।